ମୁଁ ଦେଖୁଛି ଏଜେ। ହେ ଭଗବାନ, ଏସବୁ କ'ଣ ହଉଛି? ତମେ ଏ କ'ଣ ସୂଚେଇ ଦେବାକୁ ଚାହୁଁଛ ପ୍ରଭୁ? ଏ ଝଡ଼ ରାତି, ତାପରେ ପୁଣି ଏ ଫଟୋ ତଳେ ପଡ଼ି କେମିତି ଭାଙ୍ଗିବା, ଏସବୁ କ'ଣ ହଉଛି? ଇଏ ଆଉ କୋଉ ଅଶୁଭ ଘଟଣା ଘଟିବାର ସଂକେତ ନୁହଁ ତ?
କମନ୍ ମାନିନୀ, ଆରେ ତମେ ଅଧିକା ଭାବୁଛ। ଆରେ ବାବା, ବାହାରେ କେତେ ଜୋର ଝଡ଼ ପବନ ହେଉଛି, ୱିଣ୍ଡୋଜ୍ ଆଉ ଡୋର୍ସ ଆମର ସବୁ ଖୋଲା ଅଛି, ସୋ ପବନ ତ ଭିତରକୁ ଆସିବ ନା। ସୋ ପବନ ଏଇ ଫଟୋଟା ତଳୁ ପଡ଼ିଯାଇଛି ଆଉ ଭାଙ୍ଗି ଯାଇଛି, ଏଥିରେ ଏତେ ସିରିୟସ୍ ହେବାର କ'ଣ ଅଛି?
କିନ୍ତୁ ଏଜେ ଆମେ ଦି ଜଣ ଏମିତି।
ଆମେ କେବଳ ଏ ଫଟୋରେ ଅଲଗା ହେଇଛେ, ରିଅଲ୍ ଲାଇଫ୍ରେ ନୁହଁ। ରିଅଲ୍ ଲାଇଫ୍ରେ ତ ଏକାଠି ଅଛେ ନା। ଯେତେ ଝଡ଼ ଆସୁ ପଛେ ଏଜେ ମାନିନୀକୁ ଦୁନିଆର କୌଣସି ବି ଶକ୍ତି ଅଲଗା କରିପାରିବନି। ଆମେ ତ 7 ଜନ୍ମ ପାଇଁ ଏକ ହେଇଛେ ନା।
ଫାଇନାଲି ଆମମାନଙ୍କ ଲାଇଫରେ କିଛି ଗୋଟେ ଭଲ ଘଟଣା ଘଟିଲା। ଆମେମାନେ ଆମ ଫ୍ୟାମିଲିର ସକ୍ସେସକୁ ସେଲିବ୍ରେଟ୍ କରିବା ପାଇଁ ବାହାରକୁ ଯାଉଛୁ। ଆଉ ଏଜେ ବି ଆମକୁ କେତେ ବଢ଼ିଆ ସରପ୍ରାଇଜ ଦେଲେ। ଆମ ଫ୍ୟାମିଲି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଛି ଆଉ ତାର ହିରୋଇନ୍ ହେଉଛନ୍ତି ମାନିନୀ ମା। ମୁଁ ତ ଜମା ବି ୱେଟ୍ କରିପାରୁନି ଆମେ କେତେବେଳେ ସେ ଲୋକେସନକୁ ଯିବା। ମୁଁ ଖାଲି ସେଇ କଥା ହିଁ ଭାବୁଛି।
ଆରେ ଏତେ ବଡ଼ ରାତି ଆଗ ପାଇଯାଉ, ସକାଳ ହେଲେ ସିନା ଯିବା। ତମମାନଙ୍କର ପ୍ୟାକିଂ ତ ସରିନି, ଜଲ୍ଦି ଜଲ୍ଦି କାମ ସାର। ଆଉ ଶୁଣ, ସକାଳ ହେଲେ ଲମ୍ବା ରାସ୍ତା ଟ୍ରାଭେଲ କରିବାକୁ ପଡ଼ିବ।
ଜେଜେମା ସରିଯିବ, ଆମେ ସମସ୍ତେ ପା ବ୍ୟସ୍ତ ହଉଛୁ। ଲକ୍ଷ୍ମୀ, ସେଇ ଶାଢ଼ୀଟା ଦେଲ।
ଯିବା ଯେ, ହେଲେ ଝଡ଼ ତୋଫାନ ଥମିଲେ ହେଲା।
ଜେଜେମା, ଆଜି ଝଡ଼ ଆସୁ କି ତୋଫାନ ଆସୁ, ହେଲେ ଜୟଶଙ୍କର ପରିବାର ଏକ୍ସାଇଟମେଣ୍ଟ ଆଜି ଜମା ବି ଥଣ୍ଡା ପଡ଼ିବନି।
ବାह, ଇଏ ହେଲା ନା ଗୋଟେ କଥା।
ୟେସ୍, ମୁଁ ସାରାଙ୍କ କଥାରେ ଏଗ୍ରି।
ଆରେ ଗୋଟେ ଜିନିଷ ତ ତମମାନଙ୍କୁ ଦେଖିବାକୁ ଭୁଲି ଯାଇଛି, ରୁହରେ ଦେଖାଉଛି। ମୁଁ ଏ ଡ୍ରେସ୍ ଆଉ ଏ କ୍ୟାପ୍ ପିନ୍ଧିକି ବୁଲିବି।
ତମେ ସବୁ ଏସବୁ ପିନ୍ଧିବ? ମ୍ୟାଡମ, ମାନିନୀ ମାଙ୍କର ସୁଟିଂ ହେଉଛି, ତମର ନୁହଁ। ତମେ କାଲି ସୁଟିଂ ଦେଖିବାକୁ ଯିବ, ବୁଝିଲ?
ଓ ହ୍ୟାଲୋ, ତମମାନଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଁ ଏ ଡ୍ରେସ୍ ଆଉ ଏ କ୍ୟାପ୍ ପିନ୍ଧି ପୁରା କୁଲ୍ ଦେଖାଯିବା ପାଇଁ ଚାହୁଁଛି।
ମୁନା।
ଆପଣ କିଏ?
ଦେବଯାନୀ ଜୟଶଙ୍କର। ମୁନା, ତମ ବିଷୟରେ ମୁଁ ବହୁତ ଶୁଣିଛି ଆଣ୍ଡ I am sure ତମେ ଥରେ ଯାହା ପାଇଁ ସୁପାରି ନିଅ ତାକୁ ଦୁନିଆରୁ ଶେଷ କରିକି ହିଁ ଛାଡ଼। ଆଉ ମୁଁ ଚାହୁଁଛି ତମେ ମୋ ପାଇଁ ବି ସେମିତି କିଛି କାମ କର।
ଗୋଟେ ମୁଣ୍ଡ ପାଇଁ ଆଡଭାନ୍ସ 50%।
ପୁରାପୁରି 10 ଲକ୍ଷ ଫୁଲ୍ ପେମେଣ୍ଟ କରୁଛି। ସେ ଦି ଜଣଙ୍କର ଷ୍ଟୋରିଟା ଯେମିତି ଏଣ୍ଡ ହେବା ଦରକାର। ଦି ଜଣଙ୍କର ଫଟୋ ବି ସେଣ୍ଡ କରିଦେଇଛି, ଦେଖିନିଅ।
ଓ, ଏଇ ଦିଟା
ମାମୁଲି ଲୋକ ନୁହନ୍ତି, ହାଇ ପ୍ରୋଫାଇଲ୍ ଲୋକ। ସେମାନେ ସୁନାଗଡ଼ ଯାଉଛନ୍ତି। ସେମାନଙ୍କର ଲାଇଫ୍ ଯେମିତି ସେଇଠି ସୁଇଚ୍ ଅଫ୍ ହେବା ଦରକାର।
ଅଫ୍ ହେଇଗଲା ବୋଲି ଭାବି ନିଅନ୍ତୁ ମ୍ୟାଡ଼ାମ୍।
ସେମାନଙ୍କର ସବୁ ମୁଭମେଣ୍ଟର ଡିଟେଲ୍ସ ମୁଁ ତୁମକୁ ସେୟାର କରିବି, ତୁମକୁ ଆଉ ଟିକେ ଇଜି ହେଇଯିବ କାମ କରିବା ପାଇଁ। ଆଉ ହଁ, ମନେ ରଖ, ସେମାନେ ଗୋଟେ ହାଭେଲିକୁ ଯାଉଛନ୍ତି। ସେମାନଙ୍କର ଡେଥ୍ ଯେମିତି ଗୋଟେ ଆକ୍ସିଡେଣ୍ଟ ଭଳିଆ ହେବା ଦରକାର, ବୁଝିପାରିଲ?
ଡିଟେଲ୍ସ ସେଣ୍ଡ କରିଦିଅନ୍ତୁ, ମୁଁ ମୋ କାମ ଆରମ୍ଭ କରିଦେବି।
ଗୁଡ୍। ମୁନା, ସେ ଦି ଜଣ ଯେମିତି ମରିବା ଦରକାର।
ଜେଜେମା, ଆପଣ ମେଡିସିନ ନେଇଛନ୍ତି ନା?
ହଁ, ମୁଁ ମୋ ମେଡିସିନ ନେଇଛି।
ଆସୁ, ସବୁ ବ୍ୟାଗ୍ ନେଇ ଆସିଲ ତ?
ହଁ ୟାର, ସବୁ ଆସିଯାଇଛି।
ଶୁଣ, ଯଦି କିଛି ବି ମିସ୍ ହୁଏ ନା, ତମେ ନିଜେ ଆସିବ ନେଇକି ଯିବ।
ଗୋଟେ କାମ କରୁନ, ମତେ ଏଠି ଛାଡ଼ି ଦେଇକି ପଳାଅ, ମୁଁ ଏଠି ରହିଯିବି, ମୁଁ ଯିବିନି।
ଆଚ୍ଛା, ମାନିନୀ ମା ଆଉ ଏଜେ କୋଉଠି ରହିଗଲେ?
ରୁହ ରୁହ ଅପା, ମୁଁ ଡାକୁଛି। ମାନିନୀ ମା, ଏଜେ।
ମାନିନୀ ମା, ସେ ସୁଟକେସଟା ମତେ ଦିଅନ୍ତୁ। ଆରେ
ହଁ ହଁ, ଦିଅନ୍ତୁ। ଆପଣ ଫିଲ୍ମର ମେନ୍ ହିରୋଇନ ନା, ଆପଣଙ୍କ ବ୍ୟାଗ୍ ବୋହିବି କି?
ବାସ୍ ବାସ୍, ମୁଁ ଜାଣିଛି ମୁଁ କ'ଣ। ମୁଁ ସେ ହିରୋଇନ ଫିରୋଇନ ପରେ, ମୁଁ ଆଗ ହେଉଛି ଏ ଘରର ବୋହୂ, ଆଉ ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ପରିଚୟ।
ଆଚ୍ଛା, ସବୁ ରେଡି?
ୟେସ୍ ଏଜେ, ସବୁ ready.
So let's go Mrs heroine. କ'ଣ ହେଲା? ଆସ।
ଏଜେ, ସେ କାନ୍ଥରେ କିଛି ଲେଖା ହେଇଛି। ଏଜେ, ସେ କାନ୍ଥରେ ଦେବଯାନୀ ଦିଦି ଏସବୁ।
ଡରେନ ମାନେ, ଇଏ ଆଉ ୟାକୁ ଲେଖିଥିବା ଲୋକ, ଏ ଦୁଇଟା ଚକ ଆମ ପାଇଁ ଭ୍ୟାଲୁଲେସ୍। ଏ କିଛି ବି ନୁହଁ, ଗୋଟେ ୟୁଜଲେସ୍ ଫାଲତୁ ଧମକ। ଡରିବା କିଛି ବି ଦରକାର ନାହିଁ। ଏ ଶୁଣ, ସେ ୱାଲ୍ରେ ଯାହା ବି ସବୁ ଲେଖାଯାଇଛି ତାକୁ ସବୁ କ୍ଲିୟର କର ଆଉ ଗୋଟେ ପେଣ୍ଟରକୁ ଡାକି ପେଣ୍ଟ କର। ଆମେ ଆସିବା ପୂର୍ବରୁ ଏ କାମ ହେଇଯିବା ଦରକାର। ଓକେ?
ଆଜ୍ଞା ସାର୍।
ମାନିନୀ ଆସ। ମାନିନୀ କମନ୍, ଆସ ଆସ।
ୱାଓ ଏଜେ, ଏ ଲୋକେସନ ଆଉ ଏ ବଙ୍ଗଳା ବହୁତ ସୁନ୍ଦର ହେଇଛି।
ତମେ ଖୁସି ତ?
ବହୁତ।
ମୋ ପାଇଁ ତମ ଖୁସି ବେଶୀ ବଡ଼।
Wow, beautiful.
ହଁ ଭାଇ, ବହୁତ ସୁନ୍ଦର ହେଇଛି। ଲୋକେସନ ଦେଖିକି ତ ପୁରା ମଜା ଆସିଗଲା। ଅପା, ତମେ ବି ଦେଖୁଛ ନା?
ଜେଜେମା, ଆପଣଙ୍କୁ ବଙ୍ଗଳା କେମିତି ଲାଗିଲା?
ହଁ, ଭଲ ତ ଲାଗୁଛି।
ଆରେ ଆସୁ ରହ, ଆରେ ତାଙ୍କ ଲୋକମାନେ ନେଇଯିବେ, ତୁ କାହିଁ ଯାଉଛୁ?
ଚାଲ ସମସ୍ତେ ଭିତରେ ଯାଇ ରୁମ୍ ଦେଖିନିଅ, ଆସ।
ଆସନ୍ତୁ sir, welcome.
Thank you so much. ଏମାନେ ହେଉଛନ୍ତି ମୋ ପୁରା ଫ୍ୟାମିଲି ଆଣ୍ଡ ଇଏ ହେଉଛନ୍ତି ମୋ ମିସେସ୍ ମାନିନୀ ଜୟଶଙ୍କର। ମୁଁ ଯେଉଁ ମୁଭି ପ୍ରଡ୍ୟୁସ୍ କରୁଛି, ଇଏ ହେଉଛି ତା ହିରୋଇନ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ସାର୍, ଆପଣଙ୍କ ପାଇଁ ମୁଁ ଗେଷ୍ଟ ହାଉସ୍ ପୁରା ଖାଲି କରିଦେଇଛି। ସାର୍, ଆପଣ ଆଉ ଆପଣଙ୍କ ସୁଟିଂ ଟିମ୍ ଆରାମରେ ରହିପାରିବେ।
That's great. ମୁଁ ଆପଣଙ୍କ ମୁଭିର ନାଁ ଆଉ ସବୁ ଡିଟେଲ୍ସ ଫରୱାର୍ଡ଼ କରିଦେବି।
ହଁ, ଚଳିବ। ଆପଣମାନେ ଭିତରକୁ ଯାଆନ୍ତୁ ଆଉ ରୁମ୍ ଦେଖିନିଅନ୍ତୁ।
ଓକେ ଦେନ୍, ଡନ୍। ଚାଲ ଆସ ସମସ୍ତେ।
କ'ଣ?
ଏ ବାଦୁଡ଼ି, ମୁଁ ଶୁଣିଛି ମୁଣ୍ଡ ଉପରେ ତ ଏ ବାଦୁଡ଼ି ଉଡ଼ିଗଲେ ଅଶୁଭ।
ମା, ଏକଥା କ'ଣ ସତ?
ମାନିନୀ, ତମେ ଚାଲ ଚାଲ, ଅଯଥାରେ ବାଜ୍ୟ କଥା ଗୁଡ଼ା ମୁଣ୍ଡରେ ପୁରଉଛ, ଚାଲ। ଆରେ ବାଦୁଡ଼ି ଉଡ଼ିଗଲେ ଅଶୁଭ କ'ଣ?
ହଁ ମାନିନୀ, ଏସବୁ କଥା ମୁଣ୍ଡରେ ପୁରାନି। ଆମେ ସମସ୍ତେ ଗୋଟେ ଭଲ କାମ ପାଇଁ ଆସିଛେ। ଜଗନ୍ନାଥଙ୍କ ନାଁ ନେ। ପ୍ରଭୁ ଜଗନ୍ନାଥ ଯଦି ସାଙ୍ଗରେ ରହିବେ ତାହେଲେ କିଛି ଅସୁବିଧା ହେବନି। ଚାଲ ସମସ୍ତେ।
ହଁ ମା।
ଅମ୍ବିକା ପା, ଲକି ପା, ଆସ ଆସ, ଏଠିକି ଆସ, ଜଲ୍ଦି ଆସ। ଦେଖ ଅପା, ଏ ଗେଷ୍ଟ ହାଉସରେ ନା ସିସିଟିଭି କ୍ୟାମେରା ଆଉ ମନିଟର ବି ଅଛି ସେଇଠି।
ଏଇ ଚାଲ ଚାଲ, ଆମେ ସେଲ୍ଫି ନେବା ଆଉ ରିଲ୍ସ ବନେଇବା।
ହଁ ହଁ, ଚାଲ। ଅମ୍ବିକା ପା, ମାନିନୀ ମା, ଆସନ୍ତୁ।
ଆରେ ନା ନା, ତମେମାନେ କର।
ମାନିନୀ ମା, ଶୁଣିଲ ଟିକେ।
କୁଆଡ଼େ? ଶୁଣ,
ଆମେ ସମସ୍ତେ ବୁଲିବା ପାଇଁ ଆସିଗଲୁ, ଏଇଟା ତ ଗୋଟେ ବହୁତ ବଡ଼ ଚାନ୍ସ ନା। ସେ ଗୁଡ୍ ନ୍ୟୁଜ୍ଟା ବାକି ସମସ୍ତଙ୍କୁ କେତେବେଳେ କହିବ କହିଲ?
ଆଜି ରାତି।
ଆଜି?
କିନ୍ତୁ ମୁଁ ଭାବିଛି ମୁଁ କିଛି ଗୋଟେ ସ୍ପେଶାଲ ପ୍ଲାନ୍ କରିକି ଜଣେଇବି, ଆଉ ସେଥିପାଇଁ ମୋତେ ମୋ ତିନି ବୋଉଙ୍କର ହେଲ୍ପ ଦରକାର।
ଓକେ, ରୁହ ଟିକେ। ସରସ୍ୱତୀ, ଲକ୍ଷ୍ମୀ, ଆସ, ଶୀଘ୍ର ଏଠିକି ଆସ।
କ'ଣ ହେଲା ଅପା?
ମାନିନୀ ମା, ଏବେ କୁହ।
ମୁଁ ମା ହେବାକୁ ଯାଉଛି। ସତରେ?
ମା ହବା?
ଲକ୍ଷ୍ମୀ, ଟିକେ ଧୀରେ କୁହ, କାହିଁକି ନା ଏ ଗୁଡ୍ ନ୍ୟୁଜ୍ଟା ଏଯାଏଁ କେହି ବି ଜାଣିନାହାନ୍ତି। ଇନଫ୍ୟାକ୍ଟ ଏଜେ କି ଜେଜେମା ଏଯାଏଁ କେହି ବି କିଛି ଜାଣିନାହାନ୍ତି। ଆମେ ଗୋଟେ ସୁପର ପ୍ଲାନ୍ କରୁଛୁ।
ଇସ୍, ଏଇଟା ତ ବହୁତ ବଡ଼ ଖୁସିର କଥା। ଏ କଥା ଏଜି ଆଉ ଜେଜେମା ଜାଣିଲେ ତ ଖୁସିରେ ପୁରା ଡେଇଁବେ।
କିନ୍ତୁ ଏ ଗୁଡ୍ ନ୍ୟୁଜ୍ ସେମାନଙ୍କୁ ଜଣେଇବା ପାଇଁ ମୁଁ କିଛି ଗୋଟେ ଅଲଗା ପ୍ଲାନ୍ କରିଛି।
କ'ଣ ପ୍ଲାନ୍ କୁହନ୍ତୁ?
ପାଖକୁ ଆସ।
ଏ ଯେ ମୁହୂର୍ତ୍ତ ଦିନ ମାନିନୀ ମା କ'ଣ କଷ୍ଟ୍ୟୁମ୍ ପିନ୍ଧିବେ, ଫାଷ୍ଟ ସେଇଟା ଫାଇନାଲାଇଜ୍ ହଉ। ସ୍କ୍ରିପ୍ଟ କଥା ଆମେ ପରେ ଦେଖିବା।
ୱେଟ୍, ଦେଖୁଛି। ହଁ, ଏଇ ଶାଢ଼ୀଟା ମାନିନୀକୁ ବେଷ୍ଟ ମାନିବ, ସ୍କ୍ରିନିଂ ପାଇଁ ବି ବେଷ୍ଟ ହେବ। ରାଇଟ୍?
ପରଫେକ୍ଟ ନା କ'ଣ ଭାଇ? ଆଉ ହିରୋ ପାଇଁ କ'ଣ କରିବା?
ହିରୋ କଥା ପରେ ଦେଖିବା, ଆସିବାକୁ ଲେଟ୍ ଅଛି। ବଟ୍ ତା ପୂର୍ବରୁ ମାନିନୀଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଶୋ ରଖିବା ପାଇଁ ପଡ଼ିବ। ନୂଆ ଚେହେରା, ସୋ ପବ୍ଲିସିଟି ଗୋଟେ ସ୍ପେଶିଆଲ ୱେରେ କରିବା ପାଇଁ ପଡ଼ିବ, ରାଇଟ୍?
ୟେସ୍, ମୁଭିକୁ ହିଟ୍ କରିବାକୁ ହେଲେ ପ୍ରମୋସନ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ହଁ।
ଏକ୍ଜାକ୍ଟଲି।
ଭାଇ, ଏଜେ ଆସୁ, କବାଟ ଖୋଲନ୍ତୁ। ଆପଣମାନେ ସବୁ ତଳକୁ ଚାଲନ୍ତୁ।
ଭାଉଜ, ବ୍ୟସ୍ତ କ'ଣ ପାଇଁ ହଉଛ? କ'ଣ ହେଇଛି କହୁନ?
ମୁଁ କିଛି କହିପାରିବିନି, ତମେ ତଳକୁ ଗଲେ ଆପେ ଆପେ ଜାଣିଯିବ।
ଆରେ ଲକ୍ଷ୍ମୀ, କ'ଣ ହେଇଛି କହୁନ?
ନା ଭାଇ, ଆପଣ ଆସନ୍ତୁ, ଏଜେ ଆସୁ, ଆପଣମାନେ ବି ଆସନ୍ତୁ, ମୁଁ ଚାଲିଲି।
ଲକ୍ଷ୍ମୀ, କ'ଣ ହେଇଛି କୁହ।
ଭାଉଜ, ଏ ହଲ୍ରେ ଏମିତି ଅନ୍ଧାର କ'ଣ ପାଇଁ?
ମାନିନୀ, ମାନିନୀ, ମାନିନୀ କୋଉଠି ଅଛନ୍ତି? ମାନିନୀ, ମାନିନୀ କୋଉଠି ଅଛ? ମାନିନୀ, ତମେ ଠିକ୍ ଅଛ ତ?
ଏ ଯେ ଏଠି କ'ଣ ସବୁ ହଉଛି?
ସରି ଏଜେ, ଆକ୍ଚୁଆଲି ଏଜେ, ଏଇଟା ମୋ ପ୍ଲାନ୍ ଥିଲା।
ସମସ୍ତଙ୍କୁ ଏଠିକି ତଳକୁ ଡାକିବା ପାଇଁ। ଏଜେ, ସେଥିପାଇଁ ସରି କହୁଛି।
ବଟ୍ କ'ଣ ପାଇଁ ଅମ୍ବିକା? ତମେ ତ ଆମକୁ ଡରେଇ ଦେଲ।
ଆକାଶ, ସବୁ କିଛି କହିବି, ଆଗ ଚାଲ ସେଠି ବସିବ। ଏଜେ, ପ୍ଲିଜ୍ ଚାଲନ୍ତୁ ବସିବେ।
ଭାଉଜ, ଆମେ ସତରେ ବହୁତ ଡରି ଯାଇଥିଲୁ।
ଅମ୍ବିକା, ମୁଁ ଜାଣିନଥିଲି ତମମାନେ ବି ଆମ ସାଙ୍ଗରେ ଏମିତି ପ୍ରାଙ୍କ କରିବ। ଏସବୁ କ'ଣ?
ଏଜେ, ଏଇଟା ଏଇଠିକାର ଗାଈ କ୍ଷୀର, ପ୍ଲିଜ୍ ପିଇ ନିଅନ୍ତୁ।
କ୍ଷୀର? କ୍ଷୀର କ'ଣ ପାଇଁ ପିଆ ହବ?
ଆରେ ଜେଜେମା, ବସନ୍ତୁ।
ଆରେ କ'ଣ ହେଲା ତ ଆଗ କୁହ।
ଅମ୍ବିକା, ମୁଁ ସିରିୟସଲି କିଛି ବୁଝିପାରୁନି। ତମମାନେ ଆମ ସମସ୍ତଙ୍କୁ ତଳକୁ ଡାକି ଆଣିଲ, ଏ କ୍ଷୀର ଦଉଛ, କ'ଣ ଚାଲିଛି ସବୁ? ଆଉ ମାନିନୀ କାହାନ୍ତି? ଅମ୍ବିକା, କାଲି ମୁହୂର୍ତ୍ତ ପାଇଁ ବହୁତ କାମ ବାକି ପଡ଼ିଛି, ଆଉ ତମମାନେ ଏଠି ବସିକି ଜୋକ୍ ଚଲାଉଛ।
ଏଜେ, ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଦେବୁ।
କଂଗ୍ରାଚୁଲେସନ୍ସ। କ'ଣ ପାଇଁ?
ଆପଣ ବହୁତ ଶୀଘ୍ର ବାପା ହବାକୁ ଯାଉଛନ୍ତି।
ହ୍ୱାଟ୍? କ'ଣ ମୁଁ ବାପା ମାନେ କ'ଣ କହୁଛ ତମମାନେ? ମାଇ ଗଡ୍, ତମମାନେ ମୋ ସାଙ୍ଗରେ ମଜା କରୁନ ତ?
ନା ଏଜେ, ଆମେ ସତ କଥା କହୁଛୁ। ମାନିନୀ ମା ମା ହବାକୁ ଯାଉଛନ୍ତି।
କଂଗ୍ରାଚୁଲେସନ ଏଜେ।
Thank you.
ମୋର ଏଇ ଗୋଟେ ଶେଷ ଇଚ୍ଛା ଥିଲା ଅଭି, ଆଉ ମୋର ଏଇ ଶେଷ ଇଚ୍ଛାକୁ ତୁ ଆଉ ମାନିନୀ ପୁରା କରିବାକୁ ଯାଉଛ। ହେ ପ୍ରଭୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ବଟ୍ ମୁଁ ଜାଣିପାରୁନି, ମାନିନୀ ଏକଥା ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି କ'ଣ ପାଇଁ?
ଏଜେ, କାହିଁକି ନା ମାନିନୀ ମା ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ।
ମାନିନୀ ଗଲେ କୁଆଡ଼େ? Thank you Manini, thank you so much.
ବହୁତ ଦିନ ପରେ ତୁମ ଘରକୁ ଖୁସି ଆଣିବାକୁ ଯାଉଛୁ। ଭଗବାନ କରନ୍ତୁ ଏ ଖୁସିରେ କାହାର ବି ନଜର ନ ଲାଗୁ।
ମାନିନୀ, ମୋ ଜୀବନର ଏଇ ସରପ୍ରାଇଜଟା ହେଉଛି ସବୁଠୁ ବେଷ୍ଟ ସରପ୍ରାଇଜ, ଯୋଉଟା ଆଜି ତମେ ମୋତେ ଦେଇଛ।
ଭଗବାନଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ତମେ ଦି ଜଣ ଆଜି ମୋ ଜୀବନର ସବୁଠୁ ବଡ଼ ଖୁସି ଖବର ଜଣେଇଦେଲ। ମୁଁ ତ ଭାବି ପାରୁନି ଯେ ମୋ ଅଭି ବାପା ହବାକୁ ଯାଉଛି। ସେ ତ ଏବେ ବି ମୋ ପାଖରେ ଗୋଟେ ଛୋଟ ପିଲାଟେ।
ତାହେଲେ ଏଜେଙ୍କର ନାଁ ଗିନିସ୍ ବୁକ୍ ରେକର୍ଡରେ ଲେଖାଯିବ, ପିଲାଙ୍କର ପିଲା ହେବାକୁ ଯାଉଛି।
ସମ୍ଭାଳିକି ଆଜି ଏ ଖୁସିର ଲୁହ ଝରି ନ ପଡ଼ୁ। ତଳେ ପଡ଼ିଲା ପରେ ଏ କୋଟିଏ ଟଙ୍କାର ଖୁସିର ମୂଲ୍ୟ ଜିରୋ ହେଇଯିବ।
ରିଏଲି ଏଜେ, ୟାଠୁ ବଡ଼ ଖୁସି ଖବର ଆମ ପାଇଁ କ'ଣ ହେଇପାରିବ? We are feeling proud. ଆମ ଘରକୁ କୁନି ଭାଇ ଆସୁଛି।
ମା, ଏଇଠି ବସନ୍ତୁ।
ଆରେ ଆରେ, ତମେ ମାନେ କ'ଣ କରୁଛ?
ମାନିନୀ ମାଙ୍କର ନଜର ଉତାରିବା ନିହାତି ଦରକାର ଜେଜେମା।
ଭଗବାନ ମାନିନୀ ମାଙ୍କୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ ଆଉ ସବୁ ଦୁଷ୍ଟ ଶକ୍ତିଠୁ ଦୂରେଇକି ରଖନ୍ତୁ।
ପ୍ରଭୁ ଶ୍ରୀ ଜଗନ୍ନାଥ ଆଗକୁ ଯାହା ବି କରିବେ ଭଲ ହିଁ କରିବେ।
ହାତ ଦେଖା। ତୋ କୋଳ ଖୁସିରେ ପୁରି ଉଠୁ ମା। ମୋ କୂଳ ନନ୍ଦନକୁ ଦୁନିଆକୁ ଆଣି ମୋ କୂଳ ରକ୍ଷା କର ମା।
ମା, ସତରେ ମା, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ କିଛିଟା ମୋମେଣ୍ଟ ଭିତରେ ମୋ ଲାଇଫରେ ଏତେ ଚେଞ୍ଜେସ୍ ଆସିଗଲା।
ବଟ୍ ଏ ଯେ କାଲି ମୁଭିର ନାଁ ଆନାଉନ୍ସ ହବ, ମାନିନୀ ମାକୁ ଆଜି ହିରୋଇନ୍ ଲଞ୍ଚ କରାହବ, ବଟ୍ ଆମେ କେମିତି, I mean Manini ମା ଆଗକୁ କେମିତି?
କିଛି ବି ଚିନ୍ତା କରିବା ଦରକାର ନାହିଁ। ଆମେ 45 ଡେଜ୍ ନନ୍ଷ୍ଟପ୍ ସେଡ୍ୟୁଲ୍ ରଖିକି ଫିଲ୍ମକୁ କମ୍ପ୍ଲିଟ୍ କରିଦେବା।
କିନ୍ତୁ ମୋତେ ତ ଡକ୍ଟର କହିଛନ୍ତି କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ହଁ, 4 ମାସ ପରେ ତ ବେବି ବଡ଼ ହବ ନା, ଆଉ ବାହାରକୁ ବି ଜଣା ପଡ଼ିବ।
Don't worry, ତା ପୂର୍ବରୁ ମୁଁ ବେବିର ମାକୁ ହିରୋଇନ୍ କରିକି ଛାଡ଼ିବି। ହଁ। ଜୟଶଙ୍କର ପରିବାରର ଅଂଶକୁ ତମେ ଦୁନିଆକୁ ଆଣିବା ପାଇଁ ଯାଉଛ, ବହୁତ ବହୁତ ଧନ୍ୟବାଦ।
ଏଜେ, ମୁଁ ତ ଖାଲି ଏତିକି ଚାହେଁ, ଆମ ପିଲା ଆପଣଙ୍କ ପରି ଜଣେ ଭଲ ମଣିଷ ହଉ, ଗୋଟେ ଭଲ ହୃଦୟ ନେଇ ଜନ୍ମ ନେଉ।
ସିଓର ମାନିନୀ, ଏଥିରେ ମୋର କୌଣସି ବି ସନ୍ଦେହ ନାହିଁ। ଇନଷ୍ଟେଡ୍ ମୁଁ ତ ଚାହୁଁଛି ଯେ ଆମ ଛୁଆ ପୁରା ତମ ପରି ହଉ, ଛୋଟିଆ ମାନିନୀ। ତମେ ମୋ ସ୍ୱପ୍ନକୁ ପୁରା କରିଛ ମାନିନୀ, ଆଉ ଏବେ ମୁଁ ତମର ପିଲାଦିନର ହିରୋଇନ୍ ହବାର ସ୍ୱପ୍ନକୁ ପୁରା କରିବି। ଆସନ୍ତାକାଲି ଆମ ସମସ୍ତଙ୍କ ଜୀବନ ଚେଞ୍ଜ ହେବା ପାଇଁ ଯାଉଛି ମାନିନୀ। ତମେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବା ପାଇଁ ଯାଉଛ, ରେଡ଼ି ହେଇଯାଅ। କାଲିଠାରୁ ତମେ ସେଲିବ୍ରିଟି ହେଇଯିବ, ଷ୍ଟାର ମାନିନୀ। ଏ ଦୁନିଆ ଯେଉଁ ହିରୋଇନକୁ ଅପେକ୍ଷା କରିଥିଲା ନା, ସେଇ ହିରୋଇନ ଏ ସିନେ ଦୁନିଆକୁ ଏଣ୍ଟର କରିବା ପାଇଁ ଯାଉଛନ୍ତି। ହଁ। ଆରେ ଭାଇ, ବି କେୟାରଫୁଲ ପ୍ଲିଜ୍।
ମୁନା, ତମେ ରେଡି ଅଛ ତ?
ରେଡି ମ୍ୟାଡ଼ାମ। ସେମାନେ
ଏବେ କାରରେ ବସୁଛନ୍ତି, ଗୋଟେ ପୁରୁଣା କାର୍। ମୁଁ ବି ସେଠିକି ଯାଉଛି, କାହିଁକି ନା ମୁଁ ସେମାନଙ୍କର ମରଣ ଲାଇଭ୍ ଦେଖିବା ପାଇଁ ଚାହୁଁଛି।
ସୁନାଗଡ଼ ହାବେଳିରେ ଫିଲ୍ମ ମୁହୂର୍ତ୍ତରେ ଲୋକମାନଙ୍କ ସାମ୍ନାରେ ଘଟଣା ଘଟିବ।
ମୁଁ ମୋ ପ୍ଲାନ୍ ସେଟ୍ କରିଦେଇଛି ମ୍ୟାଡ଼ାମ୍।
ପ୍ଲାନ୍ଟା କ'ଣ?
ଠିକ୍ ସନ୍ଧ୍ୟା 8ଟାରେ ଏଜେ ଫିଲ୍ମର ବିରାଟ ବଡ଼ କଟଆଉଟରୁ ପର୍ଦ୍ଦା ଉଠେଇବ, ଯେଉଁ କଟଆଉଟରେ ମାନିନୀକୁ ହିରୋଇନ୍ ଭାବରେ ପ୍ରେଜେଣ୍ଟ କରାଯାଇଥିବ। ପରଦା ଉଠାଇବା ପାଇଁ ଏଜେ ଯେଉଁ ରିମୋଟ୍ ବ୍ୟବହାର କରିବେ, ସେଥିରେ ଡେଟୋନେଟର ଲାଗିଥିବ ଆଉ ସେ ଫିଲ୍ମ ପୋଷ୍ଟରରେ ବମ୍ ଖଞ୍ଜା ହେଇଥିବ। ଏଜେ ରିମୋଟ୍ ପ୍ରେସ୍ କରିବେ, ଫିଲ୍ମ ପୋଷ୍ଟର ବ୍ଲାଷ୍ଟ ହେବ ଆଉ ଗୋଟେ ବଡ଼ ଧମାକା ହେବ।
ୱାଓ, ନାଇସ୍, ବହୁତ ବଢ଼ିଆ ପ୍ଲାନ୍।
କିନ୍ତୁ ସେମାନଙ୍କ ସାଙ୍ଗରେ ସେମାନଙ୍କର ଆଉ କିଛି ଲୋକ ମରିଯିବେ।
ତାହେଲେ ତ ବହୁତ ବଢ଼ିଆ କଥା। ଯିଏ ମରିବା କଥା ମରୁ, I don't care, but AJ Manini ଦି ଜଣ ମରିବା ଦରକାର, that's all.
ମନୋରମ ଦୃଶ୍ୟ ଦେଖିବା ପାଇଁ ଆପଣ ପହଞ୍ଚି ଯାଆନ୍ତୁ। ମୁଁ ଅଲରେଡ଼ି ସେ ଜାଗାରେ ଅଛି ମ୍ୟାଡ଼ାମ୍।
ଓକେ, ଏଜେ ମାନିନୀ, ତମ ଦି ଜଣଙ୍କ ପାଇଁ ଆଜି ରାତି ହେଉଛି ଶେଷ ରାତି। I am coming.
ସତରେ ମାନିନୀ, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ମୁଁ ଜାଣିଥିଲି ତୁ ଯେତେବେଳେ ସିନେମା କରିବୁ ନା, ସେତେବେଳେ ସବୁ ସିନେମା ହିରୋଇନଙ୍କର ଛୁଟି କରିଦେବୁ।
ମାନିନୀ, ସତରେ ମାନିନୀ, ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ ଏକ୍ସପ୍ରେସ୍ ବି କରିପାରୁନି।
ସତେ ଯେମିତି ହିରୋଇନ ନା?
ଏକ୍ଜାକ୍ଟଲି। ସିରିୟସଲି ମାନିନୀ, ତମ ବ୍ୟୁଟିରେ ତମେ ମୋତେ ଦିୱାନା କରିଦେଉଛ। ଛାଡ଼ ଏସବୁ ପାଗଳାମି ପରେ, ଆଜି କାମ ବହୁତ ଅଛି। ହଁ, ଆମେ ପ୍ରୋଗ୍ରାମ ବିଷୟରେ ଟିକେ ଡିସ୍କସ୍ କରିନେବା। ଦୀପ ଜାଳି ପ୍ରୋଗ୍ରାମ ଷ୍ଟାର୍ଟ ହେବ, ତାପରେ ମୁଁ ନଡ଼ିଆ ଫଟେଇବି ଆଣ୍ଡ ତାପରେ କ୍ୟାମେରା ଆଉ ବାକି ସୁଟିଂର ଇକ୍ୱିପମେଣ୍ଟସ୍ ପୂଜା ହେବ ଆଣ୍ଡ ତାପରେ ଆମ ଅଡ଼ିଏନ୍ସମାନଙ୍କ ପାଇଁ ଆମ ମୁଭି ପୋଷ୍ଟର ଅନକଭର ହେବ, ଯେଉଁଥିରେ ଆମ ମୁଭିର ନାଁ ଲୋକମାନେ ଜାଣିବେ। ଆଣ୍ଡ ଆମ ହିରୋଇନ୍ର ଇଣ୍ଟ୍ରୋଡକ୍ସନ୍ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ ପ୍ଲାନ୍ କରିଛି। ଦେଖ, ଷ୍ଟେଜ୍ରେ ଗୋଟେ ଅଲଗା ସ୍କ୍ରିନ୍ ଲାଗିଥିବ, ତମେ ସେ ସ୍କ୍ରିନ୍ ପଛରେ ଛିଡ଼ା ହେଇଥିବ, ମୋ ହାତରେ ରିମୋଟ୍ ଥିବ। ମୁଁ ରିମୋଟ୍ ପ୍ରେସ୍ କରିବି, ସ୍କ୍ରିନ୍ ଓପନ୍ ହେବ ଆଣ୍ଡ ତମେ ଅଡ଼ିଏନ୍ସ ସାମ୍ନାକୁ ଆସିବ।
ସତ କହିବି, ମତେ ନା ଏସବୁ ସ୍ୱପ୍ନ ପରିକା ଲାଗୁଛି।
ସ୍ୱପ୍ନ ନୁହେଁ Manini madam, it's real, be ready. And ତାପରେ ହେବ ମୁହୂର୍ତ୍ତ, ତମେ ତମର ଫାର୍ଷ୍ଟ ସଟ୍ ଦେବ। ଡାୟଲଗ୍ ପଢ଼ି ନେଇଛ ତ?
ହଁ, ସେସବୁ କ'ଣ ଆଉ ବାକି ଅଛି?
That's like my wife. I like your confidence. Okay, ଏସବୁ କିଛି ସରିବା ପରେ ମିଡ଼ିଆ ଟିମ୍ ଆସି ପହଞ୍ଚିଯିବେ, ଯେଉଁଠିକି ଆମ ମୁଭିର ନାଁ ଆଉ ଆମ ହିରୋଇନ୍ର ନାଁ ଡିକ୍ଲେୟାର ହେବ। ସବୁ ଠିକ୍ ଅଛି ତ? ତମେ ଖୁସି?
Thanks AJ.
ତମ ଡ୍ରିମ୍ ମୋ ଡ୍ରିମ୍ ମାନିନୀ, ଆମେ ଦୁଇ ଜଣ ମିଶିକି ତମ ଡ୍ରିମ୍କୁ ପୁରା କରିବା। Good luck my love. ଯାଅ, ଦୁନିଆକୁ ଜିତି ଯାଅ, ମୁଁ ତମ ସାଙ୍ଗରେ ଅଛି ନା।
ଟାଇମ୍ କେତେଟା ସେଟ୍ କରିବି?
ରାତି 8ଟା।
ଠିକ୍ ଅଛି, ଠିକ୍ ଅଛି।
ଆବେ ଜଲ୍ଦି ଜଲ୍ଦି କର, ଯଦି କିଏ ଦେଖିଦବ ଅସୁବିଧା ହେଇଯିବ।
ହଁ, ମୁଁ ଜାଣେ, ଆଖି ରଖିଥା। ବମ୍କୁ ମୁଁ ତା ଜାଗାରେ ସେଟ୍ କରିଦେଉଛି। ବମ୍ ସେଟ୍ କରିଦେଲି।
ଏବେ ରିମୋଟ ହିଁ ଖେଳ କରିବ। ଯେମିତି ଏଜେ ରିମୋଟରେ ସ୍କ୍ରିନ୍ ଖୋଲିବାକୁ ଯିବ, ଏ ବମ୍ ଫାଟିଯିବ। ନେ ବ୍ୟାଟେରୀ ଚେକ୍ କର।
ଓ ଭାଇ,
ଆଜ୍ଞା।
ଷ୍ଟେଜ୍ ଲାଇଟିଂ କନେକ୍ସନ୍ କାମ ସରିଗଲା?
ହଁ ସାର୍, ସରିଯାଇଛି।
ଓକେ, ଆସ ତାହେଲେ, ମୁଁ ଚେକ୍ କରିବି।
ଆପଣ ଚାଲନ୍ତୁ ସାର୍, ଆମେ ଯାଉଛୁ।
ହଁ, ଜଲ୍ଦି ଆସ।
ରିମୋଟଟା ନେଇକି ତା ଠିକ୍ ଜାଗାରେ ରଖିଦେ।
ଏ ଯେ ସାର୍, ଶୁଭ ମୁହୂର୍ତ୍ତ ଗଡ଼ିଯାଉଛି, ଆପଣ ନଡ଼ିଆ ଫଟେଇ ଶୁଭାରମ୍ଭ କରନ୍ତୁ।
ଜୟ ଜଗନ୍ନାଥ। ଅମ୍ବିକା, ସାରା, ଲକ୍ଷ୍ମୀ, ନାନା।
କଦାଚିତ୍ କାଳେ ତଟ ବିପିନ ସଙ୍ଗୀତ କରବ।
So ladies and gentlemen, ମୋର ଆଉ ମାନିନୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ମୋର ଫାର୍ଷ୍ଟ ମୁଭିର ଓପନିଂକୁ ଆପଣ ସମସ୍ତଙ୍କୁ ହାର୍ଟଲି welcome. So finally ଏ ଅସ୍ପିସିୟସ୍ ମୁଭମେଣ୍ଟ ଆସି ପହଞ୍ଚିଗଲା।
ଏଜେ, ଆମ ହିରୋଇନକୁ ଦେଖାନ୍ତୁ।
ସିଓର ସିଓର, ଆପଣଙ୍କ ହିରୋଇନ୍ ଅଲରେଡ଼ି ଷ୍ଟେଜ୍ ଉପରେ ୱେଟ୍ କରିଛନ୍ତି। ଓକେ ଓକେ, ମୁଁ ମୋ ହିରୋଇନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ମୁଁ ମୋ ମୁଭିର ପୋଷ୍ଟରକୁ ଅନକଭର କରିବା ପାଇଁ ଚାହୁଁଛି। ମୋ ମୁଭିର ନାଁ ଅଭିମାନୀ। I Hope ଆପଣ ସମସ୍ତଙ୍କୁ ଏ ଟାଇଟେଲ୍ ବହୁତ ଭଲ ଲାଗିଥିବ।
ବହୁତ ପସନ୍ଦ ଆସିଛି, ଜୋରଦାର ତାଳି ମାରନ୍ତୁ।
ଫ୍ରେଣ୍ଡସ୍, ଆଜି ମୋ ପାଇଁ, ଆମ ଫ୍ୟାମିଲି ପାଇଁ ବହୁତ ବଡ଼ ଦିନ। ଇଏ ଗୋଟେ ନୂଆ ବିଗିନିଂ, ସବୁ ଖରାପ, ସବୁ ଅଶୁଭର ଶେଷ, ତା ସହିତ ସକ୍ସେସ୍ ଆଉ ପ୍ରସ୍ପରିଟିର ଆରମ୍ଭ। ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା ପାଇଁ ଇଏ ହେଉଛି ମୋର ଗୋଟେ ଷ୍ଟେପ୍। ଆଉ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ସେ ଆମ ରାସ୍ତାରେ ଯାହା ବି କିଛି ବାଧାବିଘ୍ନ ଆସୁଥିବ, ସେ ସବୁ ବାଧାବିଘ୍ନକୁ ହଟେଇ ଆମକୁ ସକ୍ସେସ୍ର ରାସ୍ତା ଦେଖେଇବେ।
ଏଜେ ଆଉ ମାନିନୀ, ଏବେ ସମୟ ଆସିଯାଇଛି ତମେ ଦି ଜଣ ପରସ୍ପରକୁ ବାଇ କହିବ, କାହିଁକି ନା ତମେ ଦି ଜଣ ଏମିତି ଗୋଟେ ମରଣ ମରିବାକୁ ଯାଉଛ ଯୋଉଟା ବହୁତ ଭୟଙ୍କର। ତମେ ମାନେ ମତେ ଆଉ ମୋ ଭାଇକୁ ବହୁତ ଅପମାନ ଦେଇଥିଲ ନା, ଏଇଟା ହଉଛି ତାର ରିଭେଞ୍ଜ। ତମ କାହାଣୀର ହେବ ଦି ଏଣ୍ଡ। ଏବେ ମାନିନୀ ଆଉ ଏଜେର ଚାପ୍ଟର ସବୁଦିନ ପାଇଁ କ୍ଲୋଜ। What the hell? ଏ ଗାଡ଼ିର ପୁଣି କ'ଣ ହେଲା ଯେ? ଏ ଟାଇମରେ ଗାଡ଼ି ଖରାପ ପଡ଼ିଥିଲା, କ'ଣ କରିବି ଯେ? ପାଖରେ କୋଉଠି ଗ୍ୟାରେଜ ବି ନାହିଁ। ଗଡ୍ ୟାର, କ'ଣ କରିବି କିଛି ବୁଝିପାରୁନି। ଆଉ ଥରେ ଟ୍ରାଏ କରୁଛି।
ବାह, ମୁଭିର ନାଁ ଆଉ ପୋଷ୍ଟର କେତେ ସୁନ୍ଦର ହେଇଛି।
ମାନିନୀ, ରେଡ଼ି ଅଛ ତ? ଆଉ ମାତ୍ର 7 ମିନିଟ୍ ରହିଲା। ଠିକ୍ 8ଟାରେ ତୁମ ଏଣ୍ଟ୍ରି ହେବ। ମୁଁ ରିମୋଟ୍ ପ୍ରେସ୍ କରିବି, ଏ ସ୍କ୍ରିନ୍ଟା ଓପନ୍ ହେବ, ତାପରେ ତୁମ ଏଣ୍ଟ୍ରି ହେବ ଆଣ୍ଡ ଅଡ଼ିଏନ୍ସ ମାନେ ତୁମକୁ ଦେଖିବା ପାଇଁ ପାଇବେ। ଓକେ, ରେଡ଼ି ରହିବ। କ'ଣ ହେଲା ମାନିନୀ, ତୁମେ ଡରୁଛ କ'ଣ ପାଇଁ? ରିଲାକ୍ସ ୟାର, ମୁଁ ଅଛି ନା। ଆରେ ବାବା, ଏ ମୁଭିଟା ମୋର, ତମର, ସୋ ସବୁକିଛି ଯେତେବେଳେ ତମର, ସୋ ଡରିବାରେ କ'ଣ ଅଛି?
ମୁଁ ନିଜେ ବି ଜାଣିନି ଯେ ମୋତେ ଏ ଡର କ'ଣ ପାଇଁ ଲାଗୁଛି।
ମୋ ଆଖିକୁ ଚାହଁ, ଆଉ ମୋ ଆଖି ଭିତରେ ତମ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ଦେଖ, ସେଇଟା ତମକୁ ସାହସ ଦେବ। ବିଲିଭ୍ କର ମାନିନୀ, ମୁଁ ତମକୁ କେବେ ବି ହାରିବା ପାଇଁ ଦେବିନି।
ଜୀବନ ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମ ସାଙ୍ଗରେ ଛିଡ଼ା ହେଇଥିବି। ଚାଲ ସ୍ମାଇଲ୍ କର। That's my wife. Best of luck. ତମର ଆଉ ସକ୍ସେସ୍ ଭିତରେ କେବଳ ଏ ସ୍କ୍ରିନ୍ର ଦୂରତା। ଏ ସ୍କ୍ରିନ୍ ହଟିଯିବ, ମୁଁ ଦୁନିଆ ସାମ୍ନାରେ ଗୋଟେ ସୁପରଷ୍ଟାରକୁ ପ୍ରେଜେଣ୍ଟ କରିବି। Again, best of luck. Be strong.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
So audience, ଆଉ ବେଶୀ ଡେରି ନ କରି ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମେ ମୋ ମୁଭିର ହିରୋଇନକୁ। She is none other than my beloved wife, she is Manini Jaishankar.
ଅସରନ୍ତି ବାଟ ମୋ ପଦ ଚଲା ବାଟେ, ତତେ ମୁଁ ଟପି ପାରେ ନ ଯାଇ।
ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର।
Manini, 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 Manini.
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।